ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଭ୍ୟାକେନ୍ସିଟି ରହିଛି, ସେଇଟା ହେଉଛି ଆପଣଙ୍କର PGT, TGT, ପିଆରଟିରେ ରିକ୍ରୁଟମେଣ୍ଟ। ତେବେ ଏଇଟା ହେଉଛି ଶିକ୍ଷକ ହେବାର ବଡ଼ ନିଯୁକ୍ତି ସୁଯୋଗ, ଯେଉଁଥିରେ ଉଭୟ ମହିଳା ଏବଂ ପୁରୁଷ ଚାହିଁଲେ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଏକ୍ଜାମ୍ କିମ୍ବା କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ ଏବଂ ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। Who can apply ନା ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, both male and female. Post name ଗୁଡ଼ିକ ଏଥିରେ ରହିଛି PGT, TGT, PRT, sports coach, art and crafts, yoga instructor। ତ ଏମିତି ସବୁ ପୋଷ୍ଟ ଭ୍ୟାକେନ୍ସି ରହିଛି। ଆପ୍ଲିକେସନ୍ ମୋଡ୍ ଏବଂ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଏଥିରେ ଆପଣଙ୍କୁ ଅନଲି ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ହେବ। ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ। ଜବ୍ ଲୋକେସନ୍ ଗୁଡ଼ିକ ହେଲା ନୂଆପଡ଼ା, ବରଗଡ଼, ଦେଓଘର ଆଣ୍ଡ କେଉଁଝର। ତ ଏଇସବୁ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ରହିଛି, କିନ୍ତୁ ଏଥିରେ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତ ଯେହେତୁ ଏଇଟା ଆପଣଙ୍କର ଡାଇରେକ୍ଟ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ହେଉଛି, ତ ସେଥିପାଇଁ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ଡେଟ୍ ଗୁଡ଼ିକ ରହିଛି, ସେଗୁଡ଼ିକ ହେଲା ନୂଆପଡ଼ାରେ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି 19 ମାର୍ଚ୍ଚ 2021, ବରଗଡ଼ରେ ଇଣ୍ଟରଭ୍ୟୁ ଡେଟ୍ ରହିଛି 9 ମାର୍ଚ୍ଚ 2021 ଏବଂ ଦେଓଘରରେ ବି ସେଇ 9 ମାର୍ଚ୍ଚ 2021ରେ ଇଣ୍ଟରଭ୍ୟୁ ରହିଛି। ଦେନ୍ କେଉଁଝରରେ ଆପଣଙ୍କର 11 ମାର୍ଚ୍ଚ 2021। ତ ଏଇ ଡେଟ୍ରେ ଆପଣଙ୍କୁ ଯାଇ ସେଇ ଇଣ୍ଟରଭ୍ୟୁ ପ୍ଲେସ୍ରେ ପହଞ୍ଚିବା ପାଇଁ ପଡ଼ିବ। ଭ୍ୟାକେନ୍ସି ଡିଟେଲ୍ସ କଥା ଯଦି କହିବା, ଏଥିରେ ଆପଣଙ୍କର ରହିଛି TGT English, Hindi, math, Sanskrit, science, social science, PRT, sport coach, art and craft, yoga instructor, computer instructor, music and Odia teacher। ତେବେ ଏଥିପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଆବଶ୍ୟକ, ସେଇଟା ହେଲା, ତେବେ ଏଠାରେ ଯଦି ଆପଣ ସିଟିଇଟିରେ ପେପର 2 କ୍ଲିୟର କରିସାରିଛନ୍ତି, ତାହେଲେ ଆପଣ TGT post ପାଇଁ ଆବେଦନ କରିପାରିବେ। ଦେନ୍ ସେମିତି ଆପଣଙ୍କର ସିଟିଇଟିରେ ପେପର 1 ଯଦି ଆପଣ କମ୍ପ୍ଲିଟ୍ କରିସାରିଛନ୍ତି, ତାହେଲେ ଆପଣ PRT post ପାଇଁ ଆବେଦନ କରିପାରିବେ। ଦେନ୍ ତାପରେ ଯେଉଁ PGT ପୋଷ୍ଟଟି ରହିଲା, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ post graduate in concerned subject and 50 to 55% of marks। ତେମିତି ଆପଣଙ୍କର କିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଯଦି ଆପଣ ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ୍ ନୋଟିଫିକେସନ୍ ଚେକ୍ କରନ୍ତୁ। ତେବେ ସେଇ ଅଫିସିଆଲ୍ ନୋଟିଫିକେସନ୍ କେମିତି ଚେକ୍ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଏଠାରେ ଯେଉଁ ଡିଷ୍ଟ୍ରିକ୍ଟରେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଡିଷ୍ଟ୍ରିକ୍ଟର ୱେବସାଇଟ୍କୁ ଆସନ୍ତୁ। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ନୂଆପଡ଼ା ୱେବସାଇଟ୍ରେ ଚେକ୍ କରୁଛି। ତ ନୂଆପଡ଼ାର ନୋଟିଫିକେସନ୍ଟିକୁ ଚେକ୍ କରିବା ପାଇଁ ଆପଣ nuapada.kvs.ac.inର ୱେବସାଇଟ୍କୁ ଆସନ୍ତୁ। ଦେନ୍ ତାପରେ ଏଇ ଯେଉଁ ପପଅପ୍ଟି ଶୋ କରୁଛି, ଏଟାକୁ କ୍ଲୋଜ୍ କରିଦିଅନ୍ତୁ। ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ସେଠାରୁ ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ଏଠି ଯେଉଁ ଆନାଉନ୍ସମେଣ୍ଟ ଲେଖା ହେଇଛି, ସେଠାରେ ଯେଉଁ ଭ୍ୟୁ ଅଲ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କର ଯାହା ବି ରିକ୍ୱାରମେଣ୍ଟ ଥିବ, ସେସବୁ ଶୋ କରୁଥିବ। ତେବେ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, 24/2/2021ରେ ଆପଣଙ୍କୁ ଦୁଇଟା ନୋଟିଫିକେସନ୍ ଶୋ କରୁଥିବ। ଗୋଟେ ହେଉଛି "Advertisement for the contractual teachers of the season 2021-22"। ତା ସାଇଡ଼୍ରେ ଯେଉଁ ଡାଉନଲୋଡ଼ ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ସେଇ ନୂଆପଡ଼ାର ନୋଟିଫିକେସନ୍ଟି ଶୋ କରୁଥିବ। ତ ଏଇ ନୋଟିଫିକେସନ୍ରେ ଆପଣଙ୍କର ସେଇ ରିକ୍ରୁଟମେଣ୍ଟ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି। ଏଠାରୁ ଆପଣ ଚେକ୍ କରିନିଅନ୍ତୁ। ଦେନ୍ ସେମିତି ଆପଣ ଯଦି ବରଗଡ଼ ଡିଷ୍ଟ୍ରିକ୍ଟରେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ bargarh.kvs.ac.inର ୱେବସାଇଟ୍କୁ ଆସନ୍ତୁ। ଦେନ୍ ଏଠାରେ ବି ଆପଣ ସେମିତି ଆନାଉନ୍ସମେଣ୍ଟ ଭ୍ୟୁ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠି ବି ଆପଣ ଗୋଟେ ନୋଟିଫିକେସନ୍ ଦେଖିବା ପାଇଁ ପାଉଥିବେ, "Details of walk in interview 2021-22"। ଦେନ୍ ତା ସାଇଡ଼୍ରେ ଆପଣଙ୍କର ଡାଉନଲୋଡ଼ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ସେ PDFଟି ଓପନ୍ ହେଇଯିବ। ତ ଏଠାରୁ ଆପଣ ଭଲ ଭାବରେ ଚେକ୍ କରିନିଅନ୍ତୁ। ଦେନ୍ ତାପରେ ଚାଲନ୍ତୁ ଦେଖିବା ଦେଓଘର ଡିଷ୍ଟ୍ରିକ୍ଟରେ। ତ ସେଥିପାଇଁ ଆପଣ deoghar.kvs.ac.inର ୱେବସାଇଟ୍କୁ ଆସନ୍ତୁ। ଏଠାରେ ଆପଣଙ୍କର ଯେଉଁ ଆନାଉନ୍ସମେଣ୍ଟ ଭ୍ୟୁ ଅଲ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ପେଜ୍ରେ ଆପଣ ସେଇ ନୋଟିଫିକେସନ୍ଟି ଦେଖିବା ପାଇଁ ପାଉଥିବେ। ଦେନ୍ ସେମିତି ଆପଣ କେଉଁଝର ଡିଷ୍ଟ୍ରିକ୍ଟ ପାଇଁ keonjhar.kvs.ac.inର ୱେବସାଇଟ୍କୁ ଆସନ୍ତୁ। ଏଠାରେ ଆପଣ ସେମିତି ଆନାଉନ୍ସମେଣ୍ଟ ଭ୍ୟୁ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତେବେ ଏଠି ବି ଆପଣ ସେମିତି ସେ ନୋଟିଫିକେସନ୍ ସାଇଟ୍ରେ ଯେଉଁ ଡାଉନଲୋଡ଼ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିକି ଆପଣଙ୍କର ସେ ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ KVS ତରଫରୁ ନିଯୁକ୍ତି ସୁଯୋଗ। ତ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ, ଆପଣ ଦେଖିପାରିବେ। Thank you for watching.